ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଏଇଟା ଇଭିନିଂ, ସରି, ଇଭିନିଂ କହୁଛି, ମର୍ଣ୍ଣିଂ ଟାଇମ୍ ହିଁ ହେଉଛି। ଆଉ ପୂଜାପୂଜି ସବୁ ସାରିଲିଣି, କାମ ସାରିଲିଣି। କାମ ସାରିକି ଏଇଟା ବସିଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଭିଡ଼ିଓଟା ବି ଆରମ୍ଭ କରିଦେବି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଖାଇବା ଷ୍ଟଲ୍ର ହିଁ ଭିଡ଼ିଓ ଦେଖେଇବି, କାହିଁକିନା ମୁଁ ନା ମଝିରେ ଦୁଇ ତିନିଟା ଖାଇବା ଷ୍ଟଲ୍ର ଭିଡ଼ିଓ ସବୁ ଦେଖେଇଥିଲି, ଯେଉଁଟାକି ରାଉରକେଲାରେ ମାନେ ଭଲ ଭଲ ଷ୍ଟଲ୍ ସବୁ, ରାଉରକେଲା ମାନେ ଆମର ଏଇ ସେକ୍ଟର ଏରିଆରେ ଯେଉଁଗୁଡ଼ା ଭଲ ଭଲ ଫେମସ୍ ଅଛି ଷ୍ଟଲ୍, ସେଇଗୁଡ଼ା ଦେଖେଇଥିଲି। ଆଉ ସେଇଠି ବହୁତ ଲୋକ ପସନ୍ଦ କରିଥିଲେ, ବହୁତ ଭିଉଅର୍ସ ମାନେ ବହୁତ ଭଲ ଭଲ କମେଣ୍ଟ ବି ଦେଇଥିଲେ। ଆଉ କିଛି ଭିଉଅର୍ସ ମାନେ ବି କହିଥିଲେ କି ଆହୁରି ବି କିଛି ଏମିତି ଷ୍ଟଲ୍ ଦେଖେଇବା ପାଇଁ, ଯେଉଁଗୁଡ଼ା ରାଉରକେଲାରେ ଫେମସ୍ ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍। ତ ସେଇଟାରୁ ଆଜି ଆଉ ଗୋଟେ ମୁଁ ଭାବିଛି କି ଆଉ ଗୋଟେ ବି ଷ୍ଟଲ୍ ଆପଣମାନଙ୍କୁ ଦେଖେଇବି, କାହିଁକିନା ଯେହେତୁ ଆମେ ଯାଉଛୁ ଖାଇବା ପାଇଁ ସେଇଠିକି ଏବେ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଟିକେ କହିଦେଉଛି ଯିବା ଆଗରୁ, ଆକ୍ଚୁଆଲି ଏବେ ଜାଣିଥିବେ ମୁଁ 2 ଦିନ ମୋ ପୁଅ ଝିଅଙ୍କର ବାର୍ଥଡେ ଥିଲା, ତ ଛଣା ଛଣି ମାନେ ରିଚ୍ ଜିନିଷ ବହୁତ ଖିଆ ହେଇଛି। ତ ଆଜି ମୋତେ ଆଉ ଇଚ୍ଛା ନାହିଁ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ କାଲି ବି ନା ମାନେ ଯେଉଁ ଯେହେତୁ ସଣ୍ଡେ ବାର୍ଥଡେ ଥିଲା, ତରକାରୀ ହେରିକା ଯାହା ଯେମିତି ଜାଣିଥିବେ, ଅଧିକା କ୍ୱାଣ୍ଟିଟି ହେଲା ମାନେ ଟିକେ ତ ରହିବ ଯାହା ହେଲେ ନା। ତ ସେଇଗୁଡ଼ା ବି କାଲି ବି ପୁରୀ ଫୁରୀ ଛଣା ହେଇକିନା ଖିଆ ହେଇଛି। ସେଥିପାଇଁ ଆଜି ଆଉ ବିଲକୁଲ ମୋତେ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ ଇଚ୍ଛା ନାହିଁ। ଆଉ ଲଞ୍ଚ ବି ବନେଇବି ପୁରା ସାଧା ସିଧା, ପୁରା ସିମ୍ପଲ୍ ଲଞ୍ଚ ବନେଇବି ଆଜି ଯାହା ବନେଇବି। ତ ବ୍ରେକଫାଷ୍ଟ ଯେହେତୁ ବନେଇବା ପାଇଁ ଆଜି ଇଚ୍ଛା ନାହିଁ, ତ ପୁଅ ସାଙ୍ଗେ ବାହାରିଛୁ ଯିବୁ ଦହିବରା ଖାଇବୁ। ଆଉ ଦହିବରା ମୁଁ ଆଗରୁ ଆଣିକି ଘରେ ଖାଇଛି, ଆପଣମାନେ ଦେଖିଛନ୍ତି ମୁଁ ଆଣିକି ଘରେ ଖାଏ। କିନ୍ତୁ ଯେଉଁଠି ମୁଁ ଖାଏ, ଯେଉଁ ଷ୍ଟଲ୍ରେ ଆମେ ସବୁବେଳେ ଦହିବରା ଖାଉଛୁ, ଆଜି ସେଇଠି ଆପଣମାନଙ୍କୁ ନେଇଯିବି। ବହୁତ ବଢ଼ିଆ ଦହିବରା ତାଙ୍କର ଲାଗେ। ଆଉ ମାନେ କହିବାକୁ ଗଲେ ସେକ୍ଟର ଏରିଆରେ ଫେମସ୍ ଦହିବରା ଷ୍ଟଲ୍ ସିଏ। ତ ଚାଲନ୍ତୁ, ତାଙ୍କରି ପାଖକୁ ନେଇଯିବି, ଆପଣମାନେ ବି ଦେଖିବେ। ଆଉ ଯଦି କେବେ ଖାଇନାହାନ୍ତି ଯାଇକି, ତାହେଲେ ସେଇଠି ନିଶ୍ଚୟ ଟେଷ୍ଟ କରିବେ, ବହୁତ ଭଲ ଲାଗିବ ତାଙ୍କ ଦହିବରା। ଆଉ କିଛି ପରିବା ବି ଆଣିବାର ଅଛି, କାହିଁକିନା ଯେହେତୁ ଯାଉଛି ମାର୍କେଟ, ପରିବାପତ୍ର ବି କିଛି ଟିକେ ଟିକେ ନେଇ ଆସିବି, କାହିଁକିନା ପରିବା ଅଛି ଘରେ, ହେଲେ ବି ମାର୍କେଟ ଗଲେ ମୁଁ ଟିକେ ଟିକେ ପରିବା ନେଇ ଆସେ। ଆଉ ଶୀତ ଦିନ ନା, ସତ କଥା କହିବାକୁ ଗଲେ ଶୀତ ଦିନ ମୋତେ ପରିବା ମାର୍କେଟ ଯିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଖରା ଦିନ କରି ଗରମରେ ବିରକ୍ତ ଲାଗେ, ଚିଡ଼ଚିଡ଼ ଲାଗେ, ଯାଇ ହୁଏନି। କିନ୍ତୁ ଶୀତ ଦିନେ ପରିବା ମାର୍କେଟ ଯିବା ପାଇଁ, ଖରା ଟିକେ ଟିକେ ବାଜୁଥିବ ଦେହରେ, ପରିବା କିଣିବା ପାଇଁ ବହୁତ ମଜା ଲାଗେ। ଆଉ ଶୀତ ଦିନେ ପରିବା ବି ବହୁତ ଭେରାଇଟି ଥାଏ, ମାନେ ମାର୍କେଟରେ ଖାଲି ପୁରା ହରାଭରା ଦେଖାଯାଉଥିବ ପରିବାଟା। ତ ସେଇଟା ପାଇଁ ପରିବା ବି ଟିକେ ଟିକେ ଦେଖିବି, ଯାହା ଯେମିତି ଆଣିବି। ତ ଚାଲନ୍ତୁ, ସକାଳୁ ସକାଳୁ ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ, ବୁଲିବେ ଆଉ ପରିବା ମାର୍କେଟ ବୁଲିବେ, ଦହିବରା ଷ୍ଟଲ୍ ଦେଖିବେ, ଆସିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ବାହାରି ଯାଉଛି, ଆଉ ଲେଟ୍ କରିବିନି। ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ମୁଁ ଭିଡ଼ିଓ କରୁଛି। ସେଇଠି ଆପଣ ଦେଖିଲେ ଜାଣିପାରିବେ କ'ଣ କେମିତି। ଠିକ୍ ଅଛି, ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କାହିଁକିନା ବହୁତ ଭଲ ଭଲ କମେଣ୍ଟ ଆସୁଛି, ଭ୍ୟୁ ବି ଆସୁଛି, ସବୁ ଆସୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ମାନେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ କି ଆଗରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ବେଲ୍ ବଟନ୍କୁ କ୍ଲିକ୍ କଲେ ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନେ ଇଜିଲି ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ମୁଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ମୁଁ ଆସିଗଲି ଦହିବରା ଷ୍ଟଲ୍। ଆଉ ଏଇଟା ହେଉଛି ମାନେ ଇସ୍ପାତ ମାର୍କେଟ, ଗଜପତି ମାର୍କେଟ କହୁଛନ୍ତି ଏଇଟା, ଆମ୍ବାଗାନ ଗଜପତି ମାର୍କେଟ କହିଲେ ଜାଣିବେ। ଆଉ ନାହିଁ ତ କିଏ କେମିତି ଆଇଜେଟ୍ ମାର୍କେଟ ବି କହନ୍ତି, ଯିଏ ଯେଉଁଟା କହୁଛନ୍ତି, କିନ୍ତୁ ଆମେ ଏଇଟା ଗଜପତି ମାର୍କେଟ ହିଁ କହୁ। ଏଇଟା ଇସ୍ପାତ ହାଟ କି ଇସ୍ପାତ ମାର୍କେଟ କହିଲେ ବି ଲୋକ ବୁଝନ୍ତି। ଆଉ ଆଙ୍କର ଦହିବରା ବହୁତ ଭଲ ଲାଗେ। ଆମେ ପ୍ରାୟ ଏଇଠୁ ହିଁ ନେଇକି ଖାଉ କି ଆସିକି ଏଇଠି ଖାଇକି ଯାଉ। ତ ଏଇଟା ଆଜି ମା ପୁଅ ପଳେଇ ଆସିଛୁ, ଏଇଠି ଖାଇକି ଯିବୁ। ଆଉ ଦେଖୁଥିବେ, ସେ ପୁରା ଦନାରେ ସବୁ ବାଢ଼ିକି ରଖିଛନ୍ତି, ବଡ଼ା ସବୁ କାଢ଼ିକି ରଖିଛନ୍ତି। ଆଉ ଯିଏ ଲୋକ ଆସିବେ, ଯେମିତି କହିବେ ସେମିତି ସେମାନେ ତରକାରୀ ଦେଇକି ତାକୁ ବନେଇକି ଦେଇଦିଅନ୍ତି। ଆଉ ଆଙ୍କର ଆଳୁଦମର ଟେଷ୍ଟଟା ବହୁତ ମାନେ ଡିଫରେଣ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଯିଏ ମାନେ ମୁଁ ଯେତେ ଜାଗାରେ ବି ଖାଇଛି, ମୋତେ ଆଙ୍କର ଦହିବରାଟା ବହୁତ ଭଲ ଲାଗେ। ତ ସେଇଟା ମୁଁ କହିଲି, ଆମ ପାଇଁ ଏଇଟା ବନେଇ ଦେଉଛନ୍ତି, ଆମେ ମା ପୁଅ ଖାଇବୁ ଆଉ ଝିଅ ପାଇଁ ନେଇକି ଆସିବି ଘରକୁ। ଦେଖନ୍ତୁ, ସେ ବନେଇଦେଲେ। ଆଉ ଦେଖିବେ ତାଙ୍କର କେତେ ବଡ଼ ବଡ଼ ହାଣ୍ଡି ସବୁ ସେ ବନେଇଛନ୍ତି, ଦହିବରା ଆଉ ଆଳୁଦମ ଯେଉଁ ବନଉଛନ୍ତି, କେତେ ବଡ଼ ବଡ଼ ହାଣ୍ଡି। ଆଉ ଇଏ ବୋଧେ ପ୍ରାୟ 9ଟା ଭିତରେ ତାଙ୍କ ଷ୍ଟଲ୍ ଲଗାନ୍ତି ମାର୍କେଟରେ। ଆଉ 9ଟା ଭିତରେ ଷ୍ଟଲ୍ ଲଗେଇଲେ ବି ମାନେ ପ୍ରାୟ 1:30 ଭିତରେ ତାଙ୍କର ପୁରା ହାଣ୍ଡି ଖାଲି ହେଇଯାଏ, ମାନେ ଦହିବରା ସବୁ ଶେଷ ହେଇଯାଏ, ଏତେ ଭିଡ଼ ହୁଏ। ଆଉ ଲୋକ ବହୁତ ପସନ୍ଦ କରନ୍ତି ତାଙ୍କ ଦହିବରାକୁ, ସେଥିପାଇଁ ଭିଡ଼ ବି ବହୁତ ହୁଏ। ଦେଖୁଥିବେ କେତେ ବଡ଼ ହାଣ୍ଡି, ମୁଁ ଦେଖେଇଲି ଯେଉଁଟା ଦହିବରା ଅଛି। ଆଉ ଏଇଟା ଆଳୁଦମ ହାଣ୍ଡିଟା ଦେଖେଇ ଦେଉଛି। ଆଉ ସେପଟେ ଘୁଗୁନିଟା ମୁଁ ଆଉ ଦେଖେଇନି, ଏଇଟା ଆଳୁଦମଟା। ଆଉ ପ୍ରାୟ ସବୁ ଲୋକ ଆଙ୍କ ଦହିବରା ବହୁତ ପସନ୍ଦ କରନ୍ତି। ଯେଉଁମାନେ ମାର୍କେଟ ଯାଆନ୍ତି, ସେଠି ବହୁତ ଭିଡ଼ ହୁଏ, ଯେହେତୁ ମାନେ ପରିବା ମାର୍କେଟ ଏରିଆ, ସେଠି ବହୁତ ଭିଡ଼ ହୁଏ। ଆଉ ଏଇଟା ମୁଁ ଖାଉଛି, ତ ମୁଁ ଟିକେ ମୋ ପୁଅ ହିଁ ଏଇଟା ଭିଡ଼ିଓ କରିଦେଉଥିଲା, ମୁଁ ଖାଉଥିଲି। ଆମେ ମା ପୁଅ ଖାଇଲୁ, ଆଉ ଝିଅ ପାଇଁ ନେଇକି ଯିବି।
ଆଉ ସେଇଠି ଠିଆ ହେଇକି ଖାଇବେ ନା, ମାନେ ଯେତେ ଥର ତରକାରୀ ମାଗନ୍ତୁ, ଯାହା ମାଗନ୍ତୁ, ସିଏ ବିଲକୁଲ ମନା କରନ୍ତିନି, ସଫିସିଏଣ୍ଟ ଦିଅନ୍ତି ଖାଇବା ପାଇଁ। ସେଇଟା ମାନେ ସାଟିସ୍ଫାଏ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ ସେଇଠି ଦହିବରାଟା। ତା ଲୁକ୍ଟା ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଦହିବରାର। ଆଉ ଯେ ଲୁକ୍ଟା ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି ସୁନ୍ଦର। ତ ଏବେ ଖାଇସାରିଲେ ତାପରେ ଆମେ ଚାଲିବୁ ମା ପୁଅ ପୁଣି ପରିବା ମାର୍କେଟ। ଆଉ ମୁଁ ଏଇଟା ଖାଉଛି, ମୋ ପୁଅ ବି ସେପଟେ ଖାଉଛି। ସେ ଖାଇ ଖାଇ ହିଁ ଏଇଟା ଟିକେ ଭିଡ଼ିଓ କରିଦେଉଥିଲା, କାହିଁକିନା ଝିଅର କ୍ଲାସ୍ ଚାଲିଥିଲା, ତ ଝିଅ ଘରେ ଥିଲା, ଆମେ ମା ପୁଅ ହିଁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଦହିବରା ଖାଇସାରିଲା ପରେ ଆମେ ପୁଣି ଚାଲିଲୁ ପରିବା ମାର୍କେଟ ଭିତରକୁ। ଆଉ ଏଇ ସାଇଡ଼ରେ ଯେଉଁ ଠେଲା ଗୁଡ଼ା ସବୁ ଅଛି, ସେଇ ଠେଲା ହେଉଛି ସବୁ ଗଜା ମୁଗ, ଯେଉଁ ଗଜା ବୁଟ ଚାଟ୍ ବନେଇକି ବିକନ୍ତି, ସେଇ ଠେଲା ସବୁ। ଆଉ ଏଇଟା ପରିବା ମାର୍କେଟ ଭିତରେ ପଶିଲୁ। ଆଉ ଏବେ ତ ଶୀତ ଦିନେ ଯେମିତି କହିଲା, ପରିବା ଭରପୁର ମାର୍କେଟରେ, ଆଉ ବହୁତ ବଢ଼ିଆ ଲାଗେ ମୋତେ ତ। କାହାକୁ କ'ଣ, ମୋତେ କିନ୍ତୁ ପରିବା ମାର୍କେଟ ମାନେ ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟିଂ କରିବା ପାଇଁ ବହୁତ ଭଲ ଲାଗେ। ପ୍ରାୟ ମୁଁ ମାର୍କେଟ ବି ଯାଏ, ଆପଣମାନେ ତ ଦେଖୁଥିବେ ମୋ ଭିଡ଼ିଓ ସବୁ। ଆଉ ଖରାଦିନେ ପଛେ ଟିକେ ହାଲିଆ ଲାଗେ ଯିବା ପାଇଁ, ମାନେ ଥକା ଲାଗେ ବୋଲି ମୁଁ ଯାଏନି, କେବେ କେମିତି ରହିଯାଏ। ଶୀତ ଦିନେ କିନ୍ତୁ ପ୍ରାୟ ପରିବା ଆଣି ମୁଁ ଯାଏ। ଆଉ ଆଜି ପରିବା ଘରେ ଥିଲା, ହେଲେ ବି ଯେହେତୁ ଯାଇଛି ଦହିବରା ଖାଇବା ପାଇଁ ଯାଇଥିଲୁ, ଭାବିଲି କି ଚାଲ ଟିକେ ଟିକେ ନେଇ ଆସିବି ପରିବା। ଆଉ ପରିବାର ମଝିରେ ତ ରେଟ୍ ବହୁତ ହେଇଥିଲା ପରିବା ରେଟ୍, କିନ୍ତୁ ଏବେ ଟିକେ କମିଲାଣି। ଆଉ କମିବ ଆଗକୁ ଆଗକୁ ଆହୁରି ବି କମିବ, କିନ୍ତୁ ଏବେ ତ ଯେହେତୁ କାର୍ତ୍ତିକ ମାସ, ପରିବା ରେଟ୍ ଟିକେ ରହିବ। ତାପରେ ପୁଣି ଆସ୍ତେ ଆସ୍ତେ ପରିବା ଟିକେ ଶସ୍ତା ହେବ। ଆଉ ଏଇଟା ନୂଆ ବିନ୍ସ ଆସିଛି, ବଢ଼ିଆ କଅଁଳିଆ କଅଁଳିଆ ବିନ୍ସ ଥିଲା, ତ ମୁଁ ବିନ୍ସ ଟିକେ ନେଇଯାଉଛି। ଆଉ ଏବେ ତ ମାର୍କେଟରେ ଶୀତ ଦିନେ ବିନ୍ସ ଆଉ ମୂଳା, ଫୁଲକୋବି, ବନ୍ଧାକୋବି ସଫିସିଏଣ୍ଟ, ଏମାନେ ସବୁ ପରିବା, ଭେରାଇଟି ପରିବା ସବୁ ପାଇବେ। ଯେତେ ପରିବା, ଶୀତ ଦିନେ ହିଁ ବେଶୀ ପରିବା ଥାଏ ମାର୍କେଟରେ। ସେଥିପାଇଁ ମାର୍କେଟ ପୁରା ହରାଭରା ଲାଗୁଥାଏ, ଯୁଆଡ଼େ ବି ଦେଖିବେ ପୁରା ହରାଭରା ଲାଗୁଥିବ ମାର୍କେଟ। ଆଉ ତା ସାଙ୍ଗରେ ଭେରାଇଟି ସବୁ ଶାଗ। ଆଉ ଆଜି ଆମର ବାରିରୁ ବି କୋଶଳା ଶାଗ ବାହାରିଛି, ମାନେ ବୋଧେ ହଜବେଣ୍ଡ କାଟିଥିବେ, ମୁଁ ଆସିଲା ବେଳକୁ ମାର୍କେଟ ସିଏ କଟାକଟି କରିଥିବେ। ଆଉ ସେଠି ମାର୍କେଟରେ ମୁଁ ଶାଗ ନେଉନି, କାହିଁକିନା ଯେହେତୁ ବାରିରେ ଶାଗ ଅଛି, କାହିଁ ନେବି ବୋଲି ଶାଗ ଆଉ ନେଉନି। ଏଇଟା ଫୁଲକୋବି, ବନ୍ଧାକୋବି ଟିକେ ଦେଖୁଥିଲି। ଆଉ ଦେଖିକି ଯାହା ଯେମିତି ଟିକେ ପରିବା ନେଇକି ତାପରେ ବାହାରିଯିବୁ ମା ପୁଅ ଭିତରୁ। ଆଉ ମୋ ପୁଅର ବି କ୍ଲାସ୍ ଥିଲା ସକାଳେ, ତା କ୍ଲାସ୍ ସରିଲା ପରେ ବାହାରିକି ଆସିଲୁ। କିନ୍ତୁ ଝିଅର କ୍ଲାସ୍ ଥିଲା, ତ ସିଏ ଥିଲା ଘରେ। ଆଉ ପ୍ରାୟ ଆମେ ମା ପୁଅ ହିଁ ପଳେଇ ଆସୁ ମାର୍କେଟ, ଆପଣମାନେ ତ ଦେଖିପାରୁଥିବେ। ତ ଏଇଟା ଯାଉଥିଲି ରାସ୍ତାରେ, ତ ଭାବିଲି ଟିକେ ଟିକେ ଭିଡ଼ିଓ କରିକି ଯାଉଥାଏ। କେତେ କେତେ ପରିବା ଅଛି ଦେଖନ୍ତୁ, କେତେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ବହୁତ ବଢ଼ିଆ ଲାଗୁଥାଏ ପରିବା ସବୁ ଦେଖିବା ପାଇଁ ନା। ମୋତେ ତ ବହୁତ ଖୁସି ଲାଗେ ଏମିତି ପୁରା ତାଜା ମାନେ ଫ୍ରେଶ୍ ପରିବା ଦେଖିବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗେ ପରିବା ମାର୍କେଟରେ ବୁଲି ବୁଲି ପରିବା କିଣିବା ଆଉ ପୁରା ଫ୍ରେଶ୍ ପରିବା ଦେଖିବା। ଆଉ ପରିବା କିଣିବାର ମଜା ହେଉଛି ଶୀତ ଦିନ ପରିବା ଖାଇବାର ମଜା, କିଣିବାର ମଜା ସବୁ ଶୀତ ଦିନେ ହିଁ ବେଶୀ ଭଲ ଲାଗେ। ଆଉ ଘରେ ବସେ ଶୀତ ଲାଗୁଥିବ, କିନ୍ତୁ ପରିବା ମାର୍କେଟ ଯଦି ଆମେ ଯିବା ବହୁତ ଭଲ ଲାଗେ। ଖରା ଟିକେ ଟିକେ ବାଜୁଥିବ, ପରିବା ବୁଲି ବୁଲି କିଣିବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ପରିବା କିଣା ସରିଲା, ଆମେ ଯାଉଛୁ ଘରକୁ। ଘରକୁ ଯାଇକି ମୁଁ କଥାବାର୍ତ୍ତା ହେଉଛି। ମୁଁ ମାର୍କେଟରୁ ଆସିଗଲିଣି। ଏଇଟା ବାସନ ସବୁ ଧୁଆ ହେଇକି ଥୁଆ ହେଇଛି, ତାକୁ ଏବେ ରଖିବି ଷ୍ଟାଣ୍ଡରେ, ରଖିନି। ଆଉ ଯେମିତି କହିଲି ନା, ସବୁ କାମ ସାରିକି ପଳେଇଥିଲି ମାର୍କେଟ, ମାର୍କେଟରୁ ଆସିଲି ଆଉ ପରିବା ଟିକେ ଟିକେ ଯାହା ଆଣିଲି ଥିଲା ତ କହୁଥିଲି ଅଳ୍ପ କିଛି କିଛି ଆଣିଛି ବୋଲି। ତ ଯଦି କହିଲି ପରିବା ଥିଲା, ତ ଯେହେତୁ ଯାଇଥିଲି ମାର୍କେଟ ଟିକେ ଟିକେ ନେଇ ଆସିଲି, ଭଲ ଲାଗିଲା, ନେଇ ଆସିଛି ଟିକେ ଟିକେ। ଆଉ ଏଇଟା ଦେଖନ୍ତୁ, ଆଜି ଆମ ବାରିରୁ ତୋଳା ହେଇଛି ଶାଗ, କୋଶଳା ଶାଗ। ଆଉ ଏଇଟା ବାରିରେ ଶାଗ, ମୁଁ ଯାଇଥିଲି ମାର୍କେଟ, ତ ଆସିଲାକୁ ହଜବେଣ୍ଡ ତୋଳି ଦେଇଥିଲେ। ଆଉ ଏଇଟା ଆଜି କରିବି। ଆଉ ବାରିର ଶାଗଟା ଯାହାହେଲେ ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ଶାଗ କରିବି ଆଜି, ମାନେ ପୁରା ଦେଶୀ ଲଞ୍ଚ ହେବ। ତ ଶାଗ ତୋଳା ହେଇଛି, ଶାଗ କରିବି। ଆଉ ବାରି ବି ଆମର ଛୋଟ, ପୁରା ଛୋଟିଆ ବାରି, କାରଣ ଜାଗା ବହୁତ କମ୍, ଯେତିକି ସେତିକି କିଛି କିଛି କରାହେଇଛି। ଆଉ ଶୀତ ଦିନେ କିଛି କିଛି ବାରି ବାଗାନ କରାଯାଏ। ଆଉ ସେଇଟା ବି ମୁଁ କରେନି, ଯାହା କରନ୍ତି ହଜବେଣ୍ଡ କରନ୍ତି। ସିଏ ବାରିରେ ମାନେ ପୁରା ଗଛ ଲଗେଇବାରୁ, ପାଣି ଦେବାରୁ, କୋଡ଼ା ଖୋସା ସବୁ ସିଏ ବାରି କାମ ସିଏ ପୁରା କରନ୍ତି। ଆଉ ମୋତେ ଯଦି କେବେ କହିବି ଥିବେ ନା କି ପାଣି ଫାଣି ବି ଟିକେ ଦେଇଦିଅ, ମୁଁ ଭୁଲିଯାଏ। ସେଥିପାଇଁ ମୁଁ କେବେ ବାରିକୁ ଦେଖେନି, ସିଏ ବାରି କାମ ପୁରା କରନ୍ତି। ମୋର ଘର କାମ, ତାଙ୍କର ବାରି କାମ। ତ ଏଇଟା ଦେଖନ୍ତୁ, ଏଇଟା ଆଜି ଗୋଟେ ବନେଇବି।
ଏଇଟା ହେଉଛି କଦଳୀ ଫୁଲ, ଜାଣିଥିବେ କିଏ କେମିତି। ଆଉ ବହୁତ ଲୋକ ଜାଣନ୍ତିନି ବି ଏଇଟା କେମିତି କରିକି ଖିଆଯାଏ, ସେଇଟା ବି ବହୁତ ଲୋକ ଜାଣନ୍ତିନି। ଏଇଟା ଆଜି କରିବି ଆଉ ଏଇଟାର ରେସିପିଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ଏଇଟା ନା ପୁରା ପ୍ରପର ରେସିପି ଦେବି, କିଛି ସ୍କିପ୍ କରିବିନି ରେସିପି ଦେଲାବେଳେ, କାହିଁକିନା ଏଇଟା ଗୋଟେ ନୂଆ ରେସିପି ହେବ। ଆଉ କେମିତି କରାଯାଏ ଏଇଟା ତ ବହୁତ ଯଦି ବି ଖାଇଥିବେ, କିଏ କେମିତି ପ୍ରୋସେସ୍ରେ ବନେଇକି ଖାଇଥିବେ। ମୁଁ ଟିକେ ଅଲଗା ପ୍ରୋସେସ୍ରେ ବନେଇବି। ତ ବନେଇଲା ପରେ ହିଁ ତା ରେସିପିଟା ଆପଣମାନଙ୍କୁ ପୁରା ପ୍ରପର ରେସିପି ଦେବି, ସେଇଥିପାଇଁ ଆଜି ଆଉ ରେସିପି ଦେଉନି। ଆଉ ଯେମିତି କହିଲି, ଆଜି ପୁରା ଦେଶୀ ଲଞ୍ଚ ହେବ। ବାଡ଼ି ଶାଗ, କଦଳୀ ଫୁଲ, ସବୁ ବାଡ଼ି ଜିନିଷ ହିଁ ଆଜି କରାହେବ। ତା ସାଙ୍ଗରେ ବିରି ଡାଲି, ଏଇଭଳିଆ ସବୁ ଦେଶୀ ଜିନିଷ ହିଁ ରୋଷେଇ କରିବି। ପୁରା ଦେଶୀ ଲଞ୍ଚ ଆଜି ହେବ। ତ ତାର ବ୍ଲଗ୍ଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେବି। ତା ଭିଡ଼ିଓଟା, ଦେଶୀ ଲଞ୍ଚର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ବେଶୀ ବଢ଼େଇବିନି, କାରଣ ଏବେ ଯାଉଛି ରୋଷେଇ କରିବି। ହେଇଗଲାଣି କେତେ, 11:30 ହେଇଗଲାଣି, ମାର୍କେଟରୁ ଆସିଲି। ଆଉ ତ ଯାଉଛି ରୋଷେଇ କରିବି। କିଛି ରୋଷେଇ ହେଇକିନି, ଭାତ ବସେଇବି, ବାକି ଯାହା ଯେମିତି ରୋଷେଇ କରିବି। ତ ଠିକ୍ ଅଛି, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ କଥା ହେବି ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ଆଉ ନୂଆ ରେସିପି ଆପଣମାନେ ତ ଜାଣିଗଲେ ଯାହା ଯିବ ନୂଆ ରେସିପି ମୋର, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।